ଯାଜପୁରରେ ଉଦଘାଟିତ ହୋଇଛି 24ତମ ରାଜ୍ୟସ୍ତରୀୟ ଯୁବ ଉତ୍ସବ। ଏଥିରେ ରାଜ୍ୟର 30 ଜିଲ୍ଲାର 2000ରୁ ଉର୍ଦ୍ଧ୍ୱ ପ୍ରତିନିଧି ଭାଗ ନେଇଛନ୍ତି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରୁ ଆଜ୍ଞାମାଳ ଆଣି ଶୋଭାଯାତ୍ରା ବାହାରିଥିଲା ବାଳାଶ୍ରମ ପଡ଼ିଆ ଅଭିମୁଖେ। ଶୋଭାଯାତ୍ରାରେ ରାଜ୍ୟର 30ଟି ଜିଲ୍ଲାର 2000ରୁ ଉର୍ଦ୍ଧ୍ୱ ପ୍ରତିନିଧି ଭାଗ ନେଇ ସାମାଜିକ ଓ ସାଂସ୍କୃତିକ ସଚେତନତାର ବାର୍ତ୍ତା ଦେଇଥିଲେ। ଯାହାକୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଦର୍ଶକ ଉପସ୍ଥିତ ଥିଲେ। ଶୋଭାଯାତ୍ରା ବାଳାଶ୍ରମ ପଡ଼ିଆରେ ପହଞ୍ଚିବା ପରେ ସାଂସଦ ରୀତା ତରାଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଯୁବ ଉତ୍ସବକୁ। ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଆୟୋଜିତ ଏହି ଉତ୍ସବ ପ୍ରଥମ ଥର ଯାଜପୁରରେ ଆୟୋଜନ ହୋଇଛି। ଏଠାକାର ଭିତ୍ତିଭୂମି ଓ ଆୟୋଜନକୁ ଦେଖି ଆଗାମୀ 2020 ମସିହାର ଜାତୀୟ ଯୁବ ଉତ୍ସବ ଆୟୋଜନ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯିବ ବୋଲି ପ୍ରୋଗ୍ରାମ ଅଫିସର ସୂଚନା ଦେଇଥିଲେ।
ଆମେ ଯେଉଁ ଅପକମିଂ ପ୍ରୋଜେକ୍ଟ ଯେଉଁଗୁଡ଼ିକ ଅଛି ଆପଣଙ୍କର ଜିଲ୍ଲା, ଯାଜପୁର ଜିଲ୍ଲା ପାଇଁ, ତ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ଯେଉଁ ଦେଖିଲୁ, ଯେଉଁ ଭଳିଆ ଇନଫ୍ରାଷ୍ଟ୍ରକ୍ଚର ଅଛି ସେଥିରେ ନ୍ୟାସନାଲ୍ ବି କରାଯାଇପାରିବ। ତ ଏମିତି ଗୋଟେ ଡିସ୍କସନ୍ କରୁଥିଲୁ, ଯଦି ଏଇଟା କମ୍ପ୍ଲିଟ୍ ହେଇଯିବ ତାହେଲେ ଯାଜପୁରରେ ବି ନ୍ୟାସନାଲ୍ କରାଯାଇପାରିବ। ଏଇଟା ତ ଭାରତ ସରକାରଙ୍କର କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରଣାଳୟ ତରଫରୁ କରାଯାଏ। ଏଇଟା ତିନିଟା ଲେବୁଲରେ ସିଲେକ୍ସନ୍ କରାଯାଏ, ଗୋଟେ ହେଉଛି ଡିଷ୍ଟ୍ରିକ୍ଟ, ଗୋଟେ ଷ୍ଟେଟ୍, ଗୋଟେ ତାପରେ ହେଉଛି ଫାଇନାଲି ନ୍ୟାସନାଲ୍। ଡିଷ୍ଟ୍ରିକ୍ଟରେ ଯେଉଁମାନେ ଫାଷ୍ଟ ହେବେ ସେମାନେ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବେ, ଷ୍ଟେଟ୍ରେ ଯେଉଁମାନେ ଫାଷ୍ଟ ହେବେ ସେମାନେ ନ୍ୟାସନାଲ୍ ଯିବେ। ବା ବିଗତ ଦିନର ଯେଉଁ ଏକ୍ସପିରିଏନ୍ସ ଅଛି, ଓଡ଼ିଶାର ରିପ୍ରେଜେଣ୍ଟେସନ୍ ବହୁତ ଭଲ ରହେ। ଆମେ ଯାହାହେଲେ ଚାରି ପାଞ୍ଚଟା, ମିନିମମ୍ ଚାରି ପାଞ୍ଚଟା ଆୱାର୍ଡ଼ ଆଣୁ।
ଉଦ୍ଘାଟନୀ ସଭା ପରେ ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ।
आप लोग सब आगे आ सकते हैं।
ଯେଉଁଥିରେ କଣ୍ଠଶିଳ୍ପୀ ଋତୁରାଜ ମହାନ୍ତି, ବିଶ୍ୱଜିତ ଓ ସୋନମ ଦାସ ପରିବେଷଣ କରିଥିଲେ ଗୋଟିଏ ପରେ ଗୋଟିଏ ମନଛୁଆଁ ଗୀତ। ଋତୁରାଜଙ୍କ ଗଲିଆଁ ଗଲିଆଁ ଗୀତରେ ଝୁମିଥିଲେ ଉପସ୍ଥିତ ଦର୍ଶକ। ସେହିପରି ସିଙ୍ଗିଂ ଷ୍ଟାର ସୋନମ ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରାଜ୍ୟର ଯୁବଗୋଷ୍ଠୀଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲେ।
गौर से सुनिए। दोष दोष मदहोश तू है, तू चीज बड़ी है मस्त मस्त, तू चीज बड़ी है मस्त।
ହରିହରଙ୍କର ଲକିଂ ପପିଂ ଡ୍ୟାନ୍ସ ମଧ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସେପଟେ ବିଭିନ୍ନ ବିଭାଗରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତା ପାଇଁ ପ୍ରତିଯୋଗୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
ଆମେ ମା ତାରିଣୀ କେନ୍ଦୁଝର ଜିଲ୍ଲାରୁ ଆସିଛୁ। ଜିଲ୍ଲାରୁ 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଆସିଛନ୍ତି। ଆଉ ସବୁ ପ୍ରତିଯୋଗୀ ମାନେ ବହୁତ ଭଲ ଭାବରେ ନିଜକୁ ପ୍ରସ୍ତୁତ କରିଛନ୍ତି। ଲୋକନୃତ୍ୟ, ଲୋକ ସଙ୍ଗୀତ ଏବଂ ଓଡ଼ିଶୀ ଏବଂ ସମସ୍ତ ଶାସ୍ତ୍ରୀୟ ବାଦକ ଯନ୍ତ୍ରରେ ବି ବହୁତ କୃତି ପ୍ରତିଯୋଗୀମାନେ ଆସିଛନ୍ତି। ସମସ୍ତେ ବହୁତ ଭଲ ଭାବରେ ପ୍ରସ୍ତୁତ କରିଛନ୍ତି ରାଜ୍ୟ ଯୁବୋତ୍ସବରେ ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ।
ବହୁତ ଭଲ ଏଠି ମାନେ ପ୍ରସ୍ତୁତ କରାଯାଇଛି ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ଏଠି ଉପଲବ୍ଧ ମୋତେ ଲାଗୁଛି। ଏବଂ ମା ବିରଜାଙ୍କ ଠାରେ ଏତିକି ପ୍ରାର୍ଥନା ଯେ ସମସ୍ତ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ରାଜ୍ୟର ସମସ୍ତ ଯୁବ ପ୍ରତିଭା ପ୍ରତି ମାନେ ମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ସମସ୍ତେ ସଫଳତା ଲାଭ କରି ଜାତୀୟ ଯୁବ ଉତ୍ସବରେ ନିଜର ଅଂଶ ଯୋଗଦାନ ଦିଅନ୍ତୁ, ଏତିକି ଆଶା କରିବୁ।
ଦର୍ଶକମାନଙ୍କ ଏଭଳି ଭଲ ପାଇବା ଓ ସୁନ୍ଦର ଆୟୋଜନକୁ ଦେଖି କଳାକାରମାନେ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ।
ଷ୍ଟେଜ୍ର ଯାହା ଆରେଞ୍ଜମେଣ୍ଟ ରହିଛି ଆଣ୍ଡ ହସ୍ପିଟାଲିଟି ପାଇଁ ଯାହା ଆରେଞ୍ଜମେଣ୍ଟ ରହିଛି, ଯେଉଁମାନେ ଆସିଛନ୍ତି ଯୁବକମାନେ ବାହାରୁ, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଏଠି ଆରେଞ୍ଜମେଣ୍ଟସ୍ ରହିଛି। ଆଣ୍ଡ ଡେଫିନେଟଲି ଏଇଟା ଗୋଟେ this will be an example for rest of the shows. ଯେଉଁ ବି ଇଭେଣ୍ଟ ହେଉଛି, ଏମିତିଆ ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବ ଯେ ଏମିତିଆ ହେବା କଥା। ଆଣ୍ଡ ବହୁତ ସାରା ଟ୍ୟାଲେଣ୍ଟକୁ ଗୋଟେ ଜାଗାରେ ଆଣିକି ପହଞ୍ଚେଇ ଦେଇଛି ଏ ଶୋଟା। ଆଣ୍ଡ ମୋତେ ଲାଗୁଛି ଏଇଠୁ ସମସ୍ତେ ନିଜ ନିଜର ଏକ୍ସପିରିଏନ୍ସ ସେୟାର କରିବେ, ସମସ୍ତେ ନିଜ ନିଜର ଷ୍ଟୋରିଜ୍ ସେୟାର କରିବେ, ବହୁତ ଇନ୍ସପାୟାର ହେବେ, ମୋଟିଭେଟ୍ ହେବେ ଆଣ୍ଡ ସେମାନଙ୍କ କଳାକୁ, ସେମାନଙ୍କ ଟ୍ୟାଲେଣ୍ଟକୁ ଆହୁରି ଆଗକୁ ନେବାରେ ଏଇ ଯେଉଁ ପ୍ରୋଗ୍ରାମ୍ ଅଛି ବହୁତ ହେଲ୍ପ କରିବ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ବଢ଼ିଆ, ଏଠି ଜନସଂଖ୍ୟା ଦେଖି ବହୁତ ଖୁସି ଲାଗିଲା। ଶୋଟି ଏକଦମ ଏନ୍ଜୟଫୁଲ୍ ହେଲା। ମୁଁ ବହୁତ ଖୁସି। ମୁଁ ଓଡ଼ିଶାରେ ବହୁତ ଜାଗା ପ୍ରୋଗ୍ରାମ୍ କରିଛି, ଶୋ କରିଛି, କିନ୍ତୁ ଯାଜପୁର ଟାଉନ୍ ଆମର ଯେଉଁ ୟୁଥ୍ ଫେଷ୍ଟିଭାଲ୍ ଫାର୍ଷ୍ଟ ଟାଇମ୍ ଏଠିକି ଆସିକିରି ଶୋ ଆଜି କରିଛି। ବହୁତ ବଢ଼ିଆ ହେଲା ଶୋ ଆଉ ଲୋକମାନେ ସମସ୍ତେ ଖୁସି ଅଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି ଅଛି। ଟିକେ ଥକି ଯାଇଛି, but I am so happy.
ଗହଣରେ ମଞ୍ଚରେ ଉପବେଶନ ନିଶ୍ଚିତ ଭାବରେ।
ଯାଜପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ମହାସମାରୋହରେ ରାଜ୍ୟ କ୍ରୀଡ଼ା ବିଭାଗର ପ୍ରୋଗ୍ରାମ ଅଫିସର ନିବେଦିତା ଆଚାର୍ଯ୍ୟ, ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ବ୍ରଜ ଗୋପାଳ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଉତ୍ସବର ସଫଳତା କାମନା କରିଥିଲେ।
30ଟି ଜିଲ୍ଲାର ପାଖାପାଖି 2500 ପ୍ରତିନିଧି ଏବଂ ତାଙ୍କର ବିଭିନ୍ନ କର୍ମକର୍ତ୍ତାମାନେ ସେମାନେ ଆସିକି ପହଞ୍ଚିଛନ୍ତି ଯାଜପୁରରେ। ସେମାନଙ୍କର ରହିବା, ଖାଇବା ଏବଂ ଅନ୍ୟାନ୍ୟ ସବୁ ପ୍ରକାରର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଆଜି ସେମାନେ ତାଙ୍କର ଯେଉଁ ପ୍ରଥମେ ସାଂସ୍କୃତିକ ଶୋଭାଯାତ୍ରା ଆଜି ଆରମ୍ଭ ହୋଇଥିଲା ମା ବିରଜାଙ୍କର ଆଜ୍ଞାମାଳ ନେଇକରି ଏବଂ ସେମାନେ ବାଳାଶ୍ରମ ପଡ଼ିଆ ପର୍ଯ୍ୟନ୍ତ ଯେଉଁ ମଞ୍ଚ ହେଇଛି ଏପର୍ଯ୍ୟନ୍ତ ଚାଲି ଚାଲି ଆସିଥିଲେ ଏବଂ ବିଭିନ୍ନ ପ୍ରକାର ନୃତ୍ୟ ଗୀତ ଏବଂ ଅନ୍ୟାନ୍ୟ ଆମୋଦ ପ୍ରମୋଦ ସବୁ ପ୍ରଦର୍ଶନ କରିଥିଲେ। ଯାଜପୁରବାସୀ ସେଥିରେ ଆମୋଦିତ ହୋଇଛନ୍ତି। ଆମେ ଏ ଯେଉଁ ଜିଲ୍ଲା ରାଜ୍ୟ ଯୁବ ମହୋତ୍ସବ ଆୟୋଜନ କରିବା, ଏଇଟା ଆମ ପାଇଁ ଗୋଟେ ବଡ଼ ଆହ୍ୱାନ ଥିଲା, କାରଣ ବିଭିନ୍ନ ଗୋଟିଏ ଜିଲ୍ଲାରେ ଅର୍ଗାନାଇଜ୍ କରିବା ଗୋଟେ ଅଲଗା କଥା ଏବଂ ସାରା ରାଜ୍ୟର ଯେହେତୁ ଲୋକମାନେ ଆସୁଥିଲେ ଗୋଟେ ଚ୍ୟାଲେଞ୍ଜିଂ ଥିଲା ଏବଂ ଆମେ ସେଟାକୁ ଗ୍ରହଣ କରିଥିଲୁ। ଏବଂ ଆମେ ବର୍ତ୍ତମାନ ଆଶାବାଦୀ ୟାର ସଫଳତା ପରେ ଯେ 2020 ମସିହାରେ ଯେଉଁ ମାନେ ରାଷ୍ଟ୍ରୀୟ ଯୁବ ମହୋତ୍ସବ ହେବ, ତାକୁ ଯାଜପୁରରେ ହୋଷ୍ଟ କରିବା ପାଇଁ ମଧ୍ୟ ଆମେ ବର୍ତ୍ତମାନ ସଂକଳ୍ପ ନେଇଛୁ। ତ ମୁଁ ଆଶା କରୁଛି ଆଗାମୀ 4 ଦିନ ଯେଉଁ ମାନେ ରହିବେ ପ୍ରତିନିଧିମାନେ ଏଇ ଜିଲ୍ଲାରେ ରହିବେ, ସେମାନେ ଏଇ ଜିଲ୍ଲାର ସଂସ୍କୃତି, ଏଇ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଏବଂ ବିଭିନ୍ନ ଯାହା ଦର୍ଶନୀୟ ସ୍ଥାନ ଅଛି ସବୁ ସେମାନେ ବୁଲିକି ଦେଖିବେ ଏବଂ ଏଠୁ ଗଲାବେଳକୁ ଗୋଟେ ସୁଖଦ ଅନୁଭୂତି ନେଇକି ଯିବେ। ସେମାନଙ୍କର ଯାଜପୁର ବିଷୟରେ ଯେଉଁ ଧାରଣା ସେଇଟା ନିଶ୍ଚିତ ଭାବରେ ଆହୁରି ଗୋଟେ ଭଲ ଭାବରେ ବଦଳିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।